ଓଲିଉଡରେ ନିଶା କାରବାର ନେଇ ଏକ ଖବର ଆସୁଛି, ଯେତେବେଳେ କଳିଙ୍ଗ ସେନା ପକ୍ଷରୁ ଖାରବେଳନଗର ଥାନାରେ ଏଫଆଇଆର କରାଯାଇଛି। ଅର୍ଥାତ୍ ଓଲିଉଡରେ ନିଶା କାରବାର ଚାଲିଥିବା ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ଖାରବେଳନଗର ଥାନାରେ କଳିଙ୍ଗ ସେନା ଏହି ଅଭିଯୋଗ ନେଇ ପହଞ୍ଚିଥିବା ସୂଚନା ରହିଛି। ବଲିଉଡ ଭଳି ଓଲିଉଡରେ ନିଶା କାରବାର ଚାଲିଥିବା କଳିଙ୍ଗ ସେନା ପକ୍ଷରୁ ଅଭିଯୋଗ କରାଯାଇଛି। ବାବୁସାନଙ୍କୁ ନିଶା ଦିଆଯାଉଥିବା ଏଫଆଇଆରରେ ଉଲ୍ଲେଖ କରିଥିଲେ ପତ୍ନୀ ତୃପ୍ତି। ଯେଉଁ ଏଫଆଇଆର ଆଧାରରେ ଆଜି କଳିଙ୍ଗ ସେନା ଅଭିଯୋଗ କରୁଛି, ବାବୁସାନ ତୃପ୍ତି ପ୍ରକୃତି ବିବାଦ ପରେ ସାମ୍ନାକୁ ଆସିଛି ଏହି ନିଶା କାରବାରର କଥା। ତେବେ ତୃପ୍ତି କରିଥିବା ଏଫଆଇଆରରେ ଉଲ୍ଲେଖ କରିଥିଲେ ମଦ ଓ ଗଞ୍ଜେଇ କଥା, ଅର୍ଥାତ୍ ତାଙ୍କ ସ୍ୱାମୀ ମଦ ଓ ଗଞ୍ଜେଇ ଖାଇବା କଥା ସେ ଏଫଆଇଆର ଉଲ୍ଲେଖ କରିଥିଲେ। ଓଲିଉଡରେ ନିଶା କାରବାର ଚାଲିଥିବା ଅଭିଯୋଗ ହେଉଛି ଯେ ତାଙ୍କ ସ୍ୱାମୀଙ୍କୁ କେମିତି ନିଶା ଦିଆଯାଉଥିଲା ଏବଂ କେମିତି ନିଶା ଖାଇବାର ଅଭ୍ୟାସ ତାଙ୍କର ବଢ଼ିଥିଲା। ତେବେ ଏହାକୁ ନେଇ ଯେତେବେଳେ ଆଜି କଳିଙ୍ଗ ସେନା ଖାରବେଳନଗର ଥାନାରେ ପହଞ୍ଚିଛି ଯେ ବଲିଉଡ ଭଳି ଓଲିଉଡରେ ମଧ୍ୟ ଏହି ନିଶା କାରବାର କରାଯାଉଛି, ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ଯୋଡ଼ିଛନ୍ତି। ସୌଭାଗ୍ୟ, କଳିଙ୍ଗ ସେନା ପକ୍ଷରୁ ବର୍ତ୍ତମାନ ଗୋଟିଏ ଅଭିଯୋଗ ଆସୁଛି ଯେ ବଲିଉଡ ଭଳି ଓଲିଉଡରେ ମଧ୍ୟ ନିଶା କାରବାର ହେଉଛି ଏବଂ ବାବୁସାନଙ୍କ ଘଟଣା ସାମ୍ନାକୁ ଆସିବା ପରେ ସେ ଏଭଳି ଏକ ଦିଗ ମଧ୍ୟ ସାମ୍ନାକୁ ଆଣୁଛି। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଖାରବେଳ ନଗର ଥାନାରେ ରହିଛି, ଯେଉଁଠିକି କଳିଙ୍ଗ ସେନା ପକ୍ଷରୁ ଗୋଟେ ରିପୋର୍ଟ ଦିଆଯାଇଛି ଏବଂ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି ଯେ ୟାକୁ ଏଫଆଇଆର୍ କରାଯାଉ ଏବଂ ବଲିଉଡ଼ ଭଳି ଅଲିଉଡ଼ରେ ମଧ୍ୟ ନିଶା କାରବାର ଚାଲିଛି। ତେବେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ନିଶା କାରବାରର କଥା ଉଲ୍ଲେଖ କରିଥିଲେ, ଯାହାକୁ ନେଇ କଳିଙ୍ଗ ସେନା ବର୍ତ୍ତମାନ ସୁଦ୍ଧା ଖାରବେଳ ନଗର ଥାନାରେ ପହଞ୍ଚିଛି। ଏବଂ କଳିଙ୍ଗ ସେନା ଙ୍କର ଅଭିଯୋଗ ହେଉଛି ଏଇଆ ଯେ ସୁଶାନ୍ତ ସିଂ ରାଜପୁତ ଭଳି ଗୋଟେ ଦ୍ୱିତୀୟ ଘଟଣା ଭୁବନେଶ୍ୱରରେ ନ ଘଟୁ। ଆପଣ ଯେଉଁ ଅଭିଯୋଗ ଆଜ୍ଞା କରିଛନ୍ତି ହେମନ୍ତ ବାବୁ, କେଉଁ କିଏ ନିଶା କାରବାର କେଉଁଠି ହେଉଛି, କେଉଁ କେଉଁମାନେ ନିଶା ଖାଉଛନ୍ତି, କାହା ନାଁରେ ଆପଣ ଅଭିଯୋଗ କରିବାକୁ ସିଧାସଳଖ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଓଡ଼ିଶା ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ପ୍ରଚୁର ପରିମାଣରେ ନିଶା କାରବାର ଚାଲିଛି। ଦୁଇଟି ପରିବାର, ବାବୁସାନ ଏବଂ ମନ୍ମଥ ମିଶ୍ରଙ୍କ ଝିଅ ପ୍ରକୃତି ମିଶ୍ର, ଆଙ୍କ ଯେଉଁ ଝଗଡ଼ା ହେଲା, ଏଥିରୁ ବାବୁସାନଙ୍କ ସ୍ତ୍ରୀ କହିଲେ ଯେ ଗଞ୍ଜେଇ ଏବଂ ଚରସ ଭଳି ଡ୍ରଗ୍ସ କାରବାର ଚାଲିଛି, ସେମାନେ ଖାଉଛନ୍ତି। ଆମେ ବି ଯାହା ଭିଡ଼ିଓରେ ଦେଖିପାରୁଛୁ, ବାବୁସାନ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲା ଭଳିଆ ଲାଗୁଛି। କ'ଣ ହେଇପାରେ ଅଲଗା କଥା, ସେଇଭଳିଆ ଲାଗୁଛି। କିନ୍ତୁ ବଡ଼ ଧରଣର ଗୋଟେ ନିଶା କାରବାର ଚାଲିଛି। ଚଳଚ୍ଚିତ୍ର ଜଗତର ଗୋଟେ ଗୋଷ୍ଠୀ ଏ ନିଶା କାରବାରରେ ରହିଛନ୍ତି। ମୁଁ ସମସ୍ତଙ୍କ କଥା କହୁନି, ଗୋଟେ ପର୍ଟିକୁଲାର ଗୋଟେ ଗୋଷ୍ଠୀ। ତେଣୁ ଓଡ଼ିଶାରେ ନିଶା କାରବାର ଯାହା ଚାଲିଛି ଚଳଚ୍ଚିତ୍ର ଜଗତରେ, ତାକୁ ଗୋଟେ ତଦନ୍ତ ପରିସର
କାରବାର ଆଜ୍ଞା କିଏ କରୁଛି?
ମୁଁ ତ ସେଇ କଥା କହୁଛି ଯେ ଯେଉଁ ନିଶା କାରବାର ଚାଲିଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ କେଉଁମାନେ ସପ୍ଲାଏ କରୁଛନ୍ତି।
ନିଶା କାରବାର ଆଜ୍ଞା ପୁରା ଭୁବନେଶ୍ୱରରେ ଚାଲିଛି, ଓଡ଼ିଶା ସାରା ଚାଲିଛି। ପାଖାପାଖି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ଜବତ ହେଉଛି। ଆପଣଙ୍କ ଅଭିଯୋଗ ଏଇଆ କରୁଛନ୍ତି କି ଯେ ଓଲିଉଡ଼ର କଳାକାରମାନେ ନିଶା କାରବାର କରୁଛନ୍ତି?
ନାଇଁ, ମୁଁ ସେ କଥା କହୁନି ଅଲିଉଡ଼ର କଳାକାରମାନେ କରୁଛନ୍ତି। ଅଲିଉଡ଼ର କଳାକାରମାନେ, କିଛି କଳାକାରମାନେ ଖାଉଛନ୍ତି, ଯାହାକି ଡିପ୍ରେସନ୍ ଅବସ୍ଥାରେ ଅଛନ୍ତି ବୋଲି ଅପରାଜିତା ମହାନ୍ତି ନିଜେ କହିଛନ୍ତି। ତାଙ୍କ ପୁଅ ବାବୁସାନ ଡିପ୍ରେସନ୍ ଅବସ୍ଥାରେ ଅଛନ୍ତି। ସୁଶାନ୍ତ ସିଂ ରାଜପୁତ ନିଶା ଖାଇ ଖାଇ ଡିପ୍ରେସନ୍ ଅବସ୍ଥାରେ ମାନସିକ ଭାରସାମ୍ୟ ହରାଇଲେ ଏବଂ ଆତ୍ମହତ୍ୟା କଲେ। ରିୟା ଚକ୍ରବର୍ତ୍ତୀ ତାଙ୍କ ସହିତ ଥିଲେ ଏବଂ ସେତେବେଳେ କଥା ଉଠିଥିଲା, ଓଡ଼ିଶାରେ ଭଲ ଗଞ୍ଜେଇ ମିଳୁଛି, ସବୁଠୁ ଭଲ ଗଞ୍ଜେଇ ଓଡ଼ିଶାରେ ମିଳୁଛି ବୋଲି ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ତେଣୁ ମୁଁ ଭାବୁଛି ଏଠି ଯେଉଁ ଯାହା ଚାଲିଛି, ବାବୁସାନ ଏବଂ ପ୍ରକୃତି ମିଶ୍ରକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଉ, ତାଙ୍କ ଦେହରୁ ନିଶା ବାହାରୁଛି ନା ନାହିଁ ତାକୁ ତଦନ୍ତ କରାଯାଉ ଏବଂ ନିଶା ଯେଉଁମାନେ, ଗଞ୍ଜେଇ ଯେଉଁମାନେ ବା ଚରସ ଯେଉଁମାନେ ସପ୍ଲାଏ କରୁଛନ୍ତି ତାଙ୍କୁ ମଧ୍ୟ ଧରାଯାଉ। ବଲିଉଡ଼ର ଯେଉଁ ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି ବଲିଉଡ଼କୁ ନଷ୍ଟ କରିବା ପାଇଁ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଆପଣ ଏଇ ଯେଉଁ ଓଲିଉଡ଼ର କଳାକାରମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ବେଶୀ ବ୍ୟସ୍ତ ଅଛନ୍ତି ନା ସେମାନଙ୍କ ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି ଯେ ସେଇମାନେ ହିଁ ବିକ୍ରି କରୁଛନ୍ତି, ନିଶା କାରବାର କରୁଛନ୍ତି?
ନାଇଁ, ଦୁଇଟି କଥା ପାଇଁ ମୁଁ ଆସିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଚାଲିଛି। ଛୋଟିଆ ୟୁନିଟ୍ ଆମର ଏଠି, ଛୋଟ ଜାଗାଟିଏ ଏଠି ଆମର ଚଳଚ୍ଚିତ୍ର ଜଗତର। ତେଣୁ ଚଳଚ୍ଚିତ୍ର କଳା ସଂସ୍କୃତିକୁ ନେଇକରି ଆମେ ବଞ୍ଚିଛୁ, ଓଡ଼ିଶାର କଳା ସଂସ୍କୃତି ନେଇ ବଞ୍ଚିଛୁ। ତେଣୁ ସେ ଯେଉଁ ଚଳଚ୍ଚିତ୍ର ଜଗତର ଲୋକମାନେ ନଷ୍ଟ ହେଇଯାଉଛନ୍ତି, ଆସ୍ତେ ଆସ୍ତେ କିଛି ପରିମାଣରେ ନଷ୍ଟ ହେଇଗଲେଣି ଏବଂ ପର୍ଟିକୁଲାର ଗୋଟେ ଗୋଷ୍ଠୀ ନଷ୍ଟ ହେଇଗଲେଣି। ତେଣୁ ସେଇଟା ବଞ୍ଚି ନାଇଁ, ସେମାନଙ୍କୁ ତଦନ୍ତକୁ ଆସିଲେ ତ ସେମାନଙ୍କୁ ଜଣାପଡ଼ିଲେ ଯେ ସେମାନେ କାରବାର କରୁଛନ୍ତି ବା ଖାଉଛନ୍ତି, ସେମାନେ ଆସିଲା ପରେ ତାପରେ ସିନା ପଠେଇବେ।
ସେମାନଙ୍କୁ ରିହାବକୁ ପଠାଯାଉ? ଆପଣ ଯେଉଁ ଏଫଆଇଆର୍ ବା ରିପୋର୍ଟ ଯେଉଁ ଦେଇଛନ୍ତି, ଆପଣ କେଉଁ ଆଧାରରେ ଦେଇଛନ୍ତି? ଆପଣ ଏକ୍ଜାକ୍ଟଲି କ'ଣ ମାନେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବ୍ୟସ୍ତ ଅଛନ୍ତି ନା ଓଲିଉଡ଼ର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଖରାପ ଆଡ଼କୁ ଗତି କରୁଛି ସେଥିପାଇଁ ଅଛନ୍ତି, ନା ଆପଣ ଚାହୁଁଛନ୍ତି ସେମାନଙ୍କୁ ନିଶା ଛଡ଼ାଇବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଅଭିଯୋଗଟି ସିଧାସଳଖ ଭାବରେ କ'ଣ?
ଆମେ ସିଧାସଳଖ କହୁଛୁ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି। ଯେଉଁମାନେ ନିଶା ଖାଉଛନ୍ତି, ଗୋଟେ ଗୋଷ୍ଠୀ ଖାଉଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ବର୍ତ୍ତମାନ ବାବୁସାନଙ୍କୁ ଏବଂ ପ୍ରକୃତି ମିଶ୍ରଙ୍କୁ ତଦନ୍ତ କଲେ ସେଥିରୁ ଜଣାପଡ଼ିବ, କାହିଁକିନା ବାବୁସାନ ନିଜେ ଡିପ୍ରେସନରେ ଅଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ବ୍ୟାଗ୍ ଯେଉଁ ଛଡ଼ଉଥିଲେ ତୃପ୍ତି ଶତପଥୀ, ସେ ବ୍ୟାଗ୍ ଭିତରେ କ'ଣ ଅଛି ସେ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ବଞ୍ଚିଯିବ।
କୋଉ ବ୍ୟାଗ୍?
ଗୋଟେ ଧଳା ବ୍ୟାଗ୍ ସେ କାନ୍ଧରେ ପକାଇଥିଲେ ଯେଉଁ ଗାଡ଼ିରେ ଆମେ ଦେଖୁଥିଲୁ, ଯାହା ଗଣମାଧ୍ୟମରେ ଚର୍ଚ୍ଚାରେ ଆସିଥିଲା, ଗ୍ରୀନ୍ ବ୍ୟାଗ୍ ନା ଧଳା ବ୍ୟାଗ୍, ଗୋଟେ ଦୁଇଟି ବ୍ୟାଗ୍ ଥିଲା, ସେ ଛଡ଼ଉଥିଲେ ତୃପ୍ତି ଶତପଥୀ। ତା ଭିତରେ କ'ଣ ଥାଇପାରେ?
ଜିମ୍ ବ୍ୟାଗ୍ର କଥା?
ହଁ, ବୋଧେ ସେଇ ବ୍ୟାଗ୍, ତା ଭିତରେ କ'ଣ ଅଛି।
କ'ଣ ଜିମ୍ ବ୍ୟାଗ୍କୁ ନେଇକି ଆପଣଙ୍କର କାହିଁ? ଜିମ୍ ବ୍ୟାଗ୍ରେ ତ ଆଜ୍ଞା ଜିମ୍ର ଇନଷ୍ଟ୍ରୁମେଣ୍ଟ ଥାଏ, ଗ୍ଲୋଭ୍ସ ଥାଏ, ବ୍ୟାଣ୍ଡ ଥାଏ, ଯେମିତିକି ଜଣେ ଜିମ୍ ଯିବ ପ୍ରୋଟିନ୍ ପାଉଡ଼ର ଥାଏ। ଆପଣ ଜିମ୍ ବ୍ୟାଗ୍କୁ ନେଇ କାହିଁ ପ୍ରଶ୍ନ ଉଠାଉଛନ୍ତି?
ଏଇଥିପାଇଁ ତୃପ୍ତି ଶତପଥୀ ସେ ବ୍ୟାଗ୍ଟିକୁ ଛଡ଼ଉଥିଲେ, ତା ଭିତରେ କ'ଣ ଅଛି, କାହିଁକିନା ସେ ଜାଣିଛନ୍ତି ବାବୁସାନ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ସେ ନିଜେ କହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେ ବ୍ୟାଗ୍ ଭିତରେ କାଳେ ନିଶା ଥିବ, ଇଏ ମନ ଭିତରେ ସନ୍ଦେହ ଅଛି।
ଆପଣ ଭାବୁନାହାନ୍ତି କି ହେମନ୍ତ ବାବୁ, ଜଣେ ଯଦି ନ ଚାହିଁବ ତାକୁ କେହି ନିଶା ଦେଇପାରିବେ ନାହିଁ।
ଆମର ବି ସନ୍ଦେହ।
ଯେହେତୁ ଗୋଟେ ଛୋଟ ପିଲା କି ନିଶା ଦେଇପାରିବ, ଆପଣ ଭଳିଆ ଲୋକଙ୍କୁ ମୁଁ ନିଶା ଦେଇପାରିବି କି? ତ ଏଥିରେ ଭାବୁନାହାନ୍ତି କି ନିଜେ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଦାୟୀ ଅଛନ୍ତି?
ନାଇଁ, ଶୁଣନ୍ତୁ, ନିଜେ ତ ବାବୁସାନ ଦାୟୀ ଥାଇ ପାରେ, କାରଣ ତାଙ୍କ ପାଖରୁ ବାହାରିଲେ।
ନାଇଁ, ମୁଁ କାହା କଥା କହୁନି, ମୁଁ ଉଭୟଙ୍କ କଥା କହୁଛି।
ଯିଏ ହଉ ପଛେ, ଯଦି ନିଶା ଖାଉଛନ୍ତି ତାହେଲେ ତାଙ୍କୁ ଟେଷ୍ଟ କଲା ପରେ ଜଣାପଡ଼ିବ, ଆମେ କହିଦେଲେ ହେବନି। ମୁଁ ସେଥିପାଇଁ ତ ଏଫଆଇଆର୍ ଲେଖିଛି ଯେ ତଦନ୍ତ ପରିସରଭୁକ୍ତ କରାଯାଉ, ଟେଷ୍ଟ କରାଯାଉ ସେମାନେ ଦୁଇ ଜଣଙ୍କୁ, ତାହେଲେ ଜଣାପଡ଼ିବ କ'ଣ ପ୍ରକୃତ ଅବସ୍ଥା କ'ଣ ଅଛି। ଏବଂ ଯଦି ଥାଏ ତାହେଲେ ସେଇଥିରୁ ପୋଲିସ ଖିଅ ବାହାର କରିକିରି ତଦନ୍ତ କରିବ, ଦୋଷୀକି ଧରିବ।
ଏନସିବିକୁ ଲେଖିବେ କି ଆପଣ?
ହଁ, ଏନ୍ସିବିକି ଆମେ ନିଶ୍ଚିତ ଚିଠି କରିବୁ, ନିଶ୍ଚିତ ଚିଠି କରିବୁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଆମେ ଜଣାଇବୁ ଏନ୍ସିବିକି ଆମେ ଚିଠି କଲା ପରେ। ଏବଂ ଏଠି ତ ଏନ୍ସିବିର ଅଫିସ୍ ନାହିଁ ବର୍ତ୍ତମାନ ସୁଦ୍ଧା, କଲିକତାରେ ଅଛି, ଏଠି ଅଛି ବୋଧେ ଗୋଟେ ଏନ୍ସିବି। ଆମେ ଲେଖିବୁ ନିଶ୍ଚିତ ଭାବରେ ତାଙ୍କୁ।
ଆପଣଙ୍କ ଡିମାଣ୍ଡଟା ବର୍ତ୍ତମାନ କ'ଣ? ଏଇ ଯେଉଁ ଘରର କଳି ରାସ୍ତାରେ ପଡ଼ିଲା, ଏ କ'ଣ ନିଶା ଯୋଗୁଁ ହେଲା?
ନିଶ୍ଚିତ ଭାବରେ ନିଶା ଯୋଗୁଁ, ନିଶ୍ଚିତ ଭାବରେ ନିଶା। ବାବୁସାନ ଡିପ୍ରେସନ ଅବସ୍ଥାରେ ଅଛନ୍ତି ତାଙ୍କ ମା କହୁଛନ୍ତି, ତେଣୁ ନିଶ୍ଚିତ ନିଶା। ଏବଂ ଭିଡ଼ିଓରୁ ଆମେ ଯାହା ଅନୁମାନ କରୁଛୁ, ସନ୍ଦେହ କରୁଛୁ ଯେ ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ତେଣୁ ସେଥିରେ ଉଭୟ ଦୁଇ ଜଣ ଯାକ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ଟେଷ୍ଟ କଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି ଯେ ଉଭୟଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ, ହୁଏତ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ କେଉଁମାନେ ଏଠାରେ ନିଶା କାରବାର କରୁଛନ୍ତି। ଏବଂ ନିଶା କାରବାରକୁ ନେଇକି ବର୍ତ୍ତମାନ ସୁଦ୍ଧା ଥାନାର ଦ୍ୱାରସ୍ଥ ହୋଇଛନ୍ତି କଳିଙ୍ଗ ସେନା ପକ୍ଷରୁ। ଏବଂ କଳିଙ୍ଗ ସେନା ପକ୍ଷରୁ କୁହାଯାଇଛି ଯେ ଓଲିଉଡ଼ର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବୁଡ଼ିବାକୁ ବସିଲାଣି କେବଳ ନିଶା କାରବାର ଯୋଗୁଁ। ତେବେ ନିଶା କାରବାର କିଏ କରୁଥିଲା, ନିଶା କାରବାରରେ କିଏ ସମ୍ପୃକ୍ତ ରହିଛି ଏବଂ ସେ ଯେଉଁ ଜିମ୍ ବ୍ୟାଗ୍ର କଥା ଉଠାଉଛନ୍ତି, ସେ ଜିମ୍ ବ୍ୟାଗ୍ରେ କ'ଣ ଥିଲା ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଲିପି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ। ଆପଣମାନେ ଦେଖିପାରୁଥିଲେ ଯେ ନିଶା କାରବାରକୁ ନେଇ କଳିଙ୍ଗ ସେନା ପକ୍ଷରୁ ଆଜି ଖାରବେଳ ନଗର ଥାନା ପୋଲିସରେ ଗୋଟିଏ ଏଫଆଇଆର୍ ଦିଆଯାଇଛି। ହୁଏତ ଏହାର ଖିଅ ଖୋଜିପାରେ ପୋଲିସ।